ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଭଲରେ ଅଛି। ଆଜି 26 ତାରିଖ ଶନିବାର। ତ ମୁଁ ସକାଳ 6ଟାରୁ ଉଠିଲିଣି, କିନ୍ତୁ ଘରର ସବୁ କାମ ସାରି ଦେଇଥିଲି। ଆଜି ଆମ ଫାର୍ମଟା ମାଛ ଧରା ହେଉଛି ତ ଫାର୍ମରେ, ତ ବାପା ପଳେଇଛନ୍ତି। ମା ଆଜି ବସିକିରି ମୁଢ଼ି ଚାଉଳ ସବୁ ଭଜାଭୁଜି କରୁଛନ୍ତି। ମୁଁ ଜଷ୍ଟ ଏବେ ଗାଧେଇକିରି ଆସିଲି। ଯାଉଛି ଟିକେ ବିନ୍ଦି ଫିନ୍ଦି ଟିକେ ଲଗେଇଦେବା, ତାପରେ ରୋଷେଇ ବସେଇବା। ତାପରେ ମିଶୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରିବି। ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ମୁଁ ସବୁବେଳେ ଏମିତିକା ହିଁ ରେଗୁଲାର ମେକଅପ୍ ନିଏ। ତ ଆଉ ଅଳ୍ପ ସମୟ ଗଲା ପରେ ଝାଳ ବାସି ସବୁ ପଳାଏ। କହୁନୁ ଭାଗେଇନି, ମୁଣ୍ଡକୁ ହାତ ମାରୁନୁ। ଏଇନି ମାରୁଛି, ନି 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 ମାରୁଛି। ଭାଗ ଆ। କହିଦେ, ମୁଁ ଯାଉଛି ହାରି କହୁନୁ।
ତୁ ଆଜି ପଳେଇବୁ ନା ଲୋ? ଭା ଉଠଉ ନାହିଁ କହୁନୁ। ତୁ ରହିବୁ? ମୋ ସୁନା ପୁଅ, ମୋ ସୁନା, ରହ। ତିତିଲି ସେଠି କଥା ହେଇଯାଉନା। ପଳେଇବ ସାନ ଗୁଡୁ। ତୁ କରିଦେଲୁ।
ଭାଇ ଗାଧେଇ ଯାଇଛନ୍ତି, ଯାଇନଥିବ ସ୍କୁଲ, ଗାଧେଇ ଯାଇଛନ୍ତି।
କରୁଛି ହୁଳୁହୁଳା ହଉନାହିଁ। ଏଇଠି ଭାଇ କଲା। ଆଜି ଆମର ଭାତ ଆଉ ଅଣ୍ଡା ଝୋଳ। ଆପଣମାନେ ଭାବୁଥିବେ କି ଆଜି ସବୁଦିନେ ଯେଉଁମାନେ ଖାଉଥିଲେ ଚିଙ୍ଗୁଡ଼ି ମାଛ, ତ ଆଜି କାହିଁ ନାହିଁ? ଆଜି କିଛି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ମିଳିଲାନି। ପୋଖରୀ ଆମର ମାଛ ଧରା ହେବା ପାଇଁ ବାବା ଯାଇଥିଲେ, ତ କିଛି ଧରା ହେଲାନି ମାଛ, ତ ବାଧ୍ୟ ହୋଇ ଅଣ୍ଡା ତରକାରୀ କଲି। ଏବେ ଟିଭିର ସାଉଣ୍ଡ ଆସୁଛି, ତ ଇଗ୍ନୋର କରିବେ।
ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଗୋଟେ କରିଦେବେ। ତ ମୁଁ ଏବେ ଟିଭି ଦେଖୁଛି, ତ ଆପଣମାନଙ୍କୁ ସାଉଣ୍ଡଟା ଶୁଭୁଥିବ, ଇଗ୍ନୋର କରିଦେବେ। Thank you.